ଶିକ୍ଷା ଏକ ମୌଳିକ ଅଧିକାର, ଯାହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଉଚିତ। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଂଚାୟତ ଅନନ୍ତପୁର ଉଚ୍ଚପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଅଭାବ ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀଙ୍କ ଜୀବନ ପ୍ରଭାବିତ ହେଉଛି।
ମୋ ନାଁ ବାବୁଲି ଚିନରା, ବାପାଙ୍କ ନାଁ ଉଦୟନାଥ ଚିନରା, ସାପ ଅନନ୍ତପୁର, ଜିପି ବାଲିବୋ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ ଅଟେ। ସ୍କୁଲ ପାଚେରୀ ପାଇଁ ଅନନ୍ତପୁର ଗ୍ରାମର ସବୁ ଅଭିଭାବକ, ଛାତ୍ର ଅଭିଭାବକ ଏବଂ ଗ୍ରାମବାସୀମାନଙ୍କର ବହୁତ ମନ ଦୁଃଖ। ସ୍କୁଲରେ ଷଣ୍ଢ, ଗାଈ ଗୋରୁ ସବୁଦିନ 10ରୁ 20ଟି ଲେଖା ପଶୁଛନ୍ତି। ସାର୍ମାନେ ଆସିଲା ପୂର୍ବରୁ ମାନେ ଷଣ୍ଢ, ଗାଈ ଗୋରୁ ଯେଉଁ ଝାଡ଼ା ବସିଛନ୍ତି, ତାକୁ ବି ସ୍କୁଲ ଶିକ୍ଷକମାନେ ତାକୁ ସଫାସୁତୁରା କରୁଛନ୍ତି। ଗାଡ଼ି ଘୋଡ଼ା ଗଲେ ଗୋଟେ ସାଉଣ୍ଡ ଶୁଣିଲେ ବି ପିଲା ଆବସେଣ୍ଟ ମାଇଣ୍ଡ ହେଉଛନ୍ତି। ତେଣୁ ଆମେ ପ୍ରଶାସନକୁ ବାର ବାର ବି ଜଣାଇଲା ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଆର ପ୍ରତିକାର ହେଉନି। ପିଲାମାନେ ଆବସେଣ୍ଟ ମାଇଣ୍ଡ ହେଲେ ପାଠ ଠିକ୍ରେ ପଢ଼ି ପାରୁନାହାନ୍ତି। ଧର ଗାଡ଼ି ଘୋଡ଼ା ଗୋଟେ ଗଲେ ସାଉଣ୍ଡ ଶୁଣିଲେ ବି ପିଲାମାନେ, ଛୋଟ ପିଲା, ଝରକା ପଟେ ଅନେଇ ଦେଉଛନ୍ତି, ପଦାକୁ ପଳେଇ ଆସୁଛନ୍ତି, କେଉଁଠି ବି ଦୌଡ଼ା ଧପଡ଼ା ହେଇଯାଇକିରି ପଡ଼ା ଉଡ଼ା କରୁଛନ୍ତି। ଏସବୁ ଚାଲିଛି। ସର୍ବପ୍ରଥମେ ହେଲା ଏ ଗାଁ ହେଲା ଚାଷୀ ମୂଲିଆର ଗାଁ। ଏଠି ପାଠପଢ଼ା ଯେଉଁ ହାରରେ ବି ଚାଲିଛି, ଆର କିଛି ଅଗ୍ରଗତି ହେଉନାହିଁ। କାରଣ ପାଚେରୀର ମୂଳ ସମସ୍ୟା। ଶିକ୍ଷକମାନେ ଆସିଲେ ଛୁଆଙ୍କୁ ପାଠ ପଢ଼େଇବେ ନା ଏଇ ଯେଉଁ ଗୋରୁ ଗାଈ ତଡ଼ିବେ, ଯେ ଏହାର ଅଳିଆ ଆବର୍ଜନା ସଫାସୁତୁରା କରିବେ, ଏସବୁକୁ ଆଖି ଆଗରେ ରଖିକି ଅଗ୍ରଗତି କିଛି ହେଇପାରୁନି। ପିଲାମାନେ ବି ମାନେ ଶାନ୍ତିରେ ବି ପାଠ ପଢ଼ି ପାରୁନାହାନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେମିତି ମଣିଷ ବଞ୍ଚିବାକୁ ଖାଦ୍ୟ ଦରକାର, ସେମିତି ପାଠ ଶିକ୍ଷା ଦରକାର। ଯେ ଶିକ୍ଷାକୁ ଆଗକୁ ନେବା ପାଇଁ ହେଲେ, ପିଲାମାନଙ୍କର ଉନ୍ନତି କରିବାକୁ ହେଲେ ଏ ବିଦ୍ୟାଳୟଟିକୁ ସୁଚାରୁ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରିବାକୁ ପଡ଼ିବ। ୟାକୁ ଆମେ ସରକାରଙ୍କ ତରଫରୁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଯେତେ ଯଥାଶୀଘ୍ର ଏ ସ୍କୁଲର ପାଚେରୀଟିକୁ ନିର୍ମାଣ କଲେ ଅନନ୍ତପୁର ଗ୍ରାମର ଲୋକମାନେ ଏବଂ ପିଲାମାନେ ଚିରଉପକୃତ ହେବେ।
ପ୍ରତିଦିନ ପିଲାମାନେ ଅସୁରକ୍ଷିତ ବାତାବରଣରେ ରହୁଛନ୍ତି। ଖେଳିବା ସମୟରେ ସାପ ଓ କୀଟପତଙ୍ଗ କାମୁଡ଼ିବାରେ ଭୟ ରହିଛି। ଅସାମାଜିକ ବ୍ୟକ୍ତିଙ୍କ ପ୍ରବେଶ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ନା କ'ଣ କହିବେ?
ମାନସୀ ପଲେଇ, ଅନ୍ତପୁର ଗ୍ରାମବାସୀର ବାସିନ୍ଦା ଅଟୁ। ଏହି ସ୍କୁଲରେ ଆମେ ପାଠ ପଢ଼ିକି ଯାଇଅଛୁ। ଆମେ ପାଠ ପଢ଼ିବା ପରଠାରୁ ଏଇ ସ୍କୁଲର କାମ ଏମିତି ହିଁ ରହିଛି, ମରାମତି କିଛି ବି ହେଇପାରୁନି। ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଲିଖିତ ଅଭିଯୋଗ ବି କରିଥିଲୁ। ସେ ଆମକୁ ପାଚେରୀ ଲିଖିତ ଅଭିଯୋଗ କରିଥିଲୁ ପାଚେରୀ ପାଇଁ, ସେ ଆମକୁ ଲିଖିତ ବି ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇପାରିଲା ନାହିଁ। ତ 3 ମାସ, ଗତ 3 ମାସ ହେଲା ଆମେ 2 ଜଣ ଯାଇକି ସବୁ କାମ କରି ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇକି ସବୁ କିଛି କହିକି ଆସିଥିଲୁ। ତ ଆଜି ପର୍ଯ୍ୟନ୍ତ କିଛି ବି ସିଏ ସେଥିରେ କିଛି ବି କଲେନି, କାମ କଲେନି କି ଷ୍ଟାର୍ଟ କଲେନି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଯଥାଶୀଘ୍ର ସ୍କୁଲ ପାଚେରୀ କାମଟି ଆରମ୍ଭ କରାଯାଉ।
ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତି ବିଦ୍ୟାଳୟରେ ସମସ୍ତ ପ୍ରକାର ମୌଳିକ ଅଧିକାର ଓ ସୁବିଧା ଉପଲବ୍ଧ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପାଚେରୀଟିଏ କରିପାରିଲେ ନାହିଁ। ଗ୍ରାମୀଣ ଅଞ୍ଚଳରେ ପିଲାମାନଙ୍କ ଭବିଷ୍ୟତ ପାଇଁ ସମସ୍ତେ ଏକାଠି ହୋଇ ସ୍କୁଲର ମୌଳିକ ସୁବିଧା ଗୁଡ଼ିକ ପାଇଁ ଆସନ୍ତୁ ସମସ୍ତେ ସରକାରଙ୍କୁ ଆବେଦନ କରିବା।